ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡ଼ ଶାସ୍ୱତି ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଆମେ ପାଇଯାଉଛୁ, ତେବେ ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ମଧ୍ୟ ପଚାରନ୍ତୁ। ତେବେ ଆମେ ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 12 ମାର୍ଚ୍ଚ 2021 ମସିହା ଶୁକ୍ରବାର, ଚନ୍ଦ୍ର କୁମ୍ଭ ରାଶିରେ ଅହରାତ୍ର ଅବସ୍ଥିତ। ତିଥି ଚତୁର୍ଦ୍ଦଶୀ ତିଥି ଦିନ 3 ଘଣ୍ଟା 2 ମିନିଟ୍ ଗତେ ଅମାବାସ୍ୟା ତିଥି ଲାଗୁ ହୋଇଯାଉଛି। ନକ୍ଷତ୍ର ଶତଭିଷା ନକ୍ଷତ୍ର ରାତ୍ର 10 ଘଣ୍ଟା 51 ଗତେ ପୂର୍ବ ଭାଦ୍ରବ ନକ୍ଷତ୍ର। ରାହୁକାଳ ଦିନ 10ଟା 27 ଠାରୁ 11ଟା 56 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ଶୁଭ ସମୟ ଦିନ 12ଟା 20ରୁ ଦିନ 2 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ଘାତଚନ୍ଦ୍ର ମିଥୁନ ରାଶିରେ ଓ ମୀନ ରାଶିରେ, ଘାତବାର ବିଛା ଧନୁ ଏବଂ ମୀନ ରାଶିରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଦେହ ମନ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। ଆୟ କ୍ଷେତ୍ର ଅବ୍ୟାହତ ରହିବା ସହିତ ପାରିବାରିକ ଜୀବନ ଆନନ୍ଦମୟରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଆଜି ସାମାଜିକ ମାନ ସମ୍ମାନ ମିଳିପାରେ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଶରୀର ସୁସ୍ଥ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ। ଆର୍ଥିକ ଅଭିବୃଦ୍ଧି ଯୋଗ ଦେଖାଦେଉଛି। କାର୍ଯ୍ୟାଳୟରେ ଅଧସ୍ଥନ କର୍ମଚାରୀଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତି ଯୋଗ। ଅପରାହ୍ନରେ ବନ୍ଧୁ ମିଳନ ଯୋଗ ରହୁଛି। ବ୍ୟବସାୟରେ ନୂତନ ନିବେଶ ଲାଭ କରି ଆଜି ଆପଣଙ୍କର ଉପକୃତ ମଧ୍ୟ ରହିବେ। ମିଥୁନ ରାଶିରେ ଆଜି ଆପଣଙ୍କର ଘାତଚନ୍ଦ୍ର। ଆଜି ଆପଣଙ୍କର ସାବଧାନତା ସହ ଅବଲମ୍ବନ କରିବାକୁ ପଡ଼ିବ ଏବଂ ଦିନଚର୍ଚ୍ଚା ମଧ୍ୟ ଆରମ୍ଭ କରିବାକୁ ପଡ଼ିବ। ଶାରୀରିକ କ୍ଲେଶ ଆଜି ଆପଣଙ୍କର ଅନୁଭବ କରିବେ। ଆର୍ଥିକ ସମସ୍ୟାକୁ ନେଇକି ଆଜି ଆପଣଙ୍କର ସାମାନ୍ୟ ଚିନ୍ତିତ ପ୍ରକାଶ ରହିପାରନ୍ତି। ବନ୍ଧୁଙ୍କ ସହିତ ଉତ୍ତମ ସମୟ ମଧ୍ୟ ବିତେଇବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ମନ ପ୍ରସନ୍ନ ରହିବ। କାର୍ଯ୍ୟାଳୟରେ ଅଧିକ ଉତ୍ସର୍ଗୀକୃତ ହୋଇକି କାର୍ଯ୍ୟ କରିବେ। ଆୟ କ୍ଷେତ୍ର ଉତ୍ତମ ଯୋଗ ସହିତ ବ୍ୟବସାୟ ଲାଭପ୍ରଦରେ ରହିବ। ମାଲି ମୋକଦ୍ଦମାରେ ବିଜୟ ଲାଭ କରିବେ। ପାରିବାରିକ ସୁଖ ଆନନ୍ଦରେ ସମୟ ବିତେଇବା ସହ ଉତ୍ତମ ଭୋଜନ ପ୍ରାପ୍ତି ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି 8ଟା ରାଶି ବିଷୟରେ ଆମେ ଆଲୋଚନା କରିବା। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ୍, ଅମିତ କହୁଥିଲି କଟକରୁ।
ଆଜ୍ଞା, କଟକରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ନିଜ ବିଷୟରେ ମ୍ୟାଡ଼ାମ୍ ଜାଣିବାକୁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
ମ୍ୟାଡ଼ାମ୍, 3 ମେ
ଆଜ୍ଞା।
1998।
1998।
ଆଜ୍ଞା, 1998।
ଟାଇମିଂଟା?
ରାତ୍ରି 8ଟା 13 ମିନିଟ୍।
ପ୍ଲେସଟା କଟକରେ?
ନାଇଁ, ଆଠଗଡ଼ରେ।
ଆଠଗଡ଼ରେ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ୍, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ଆଉ କେବେ ଜବ୍ ହେବ ସେ ବିଷୟରେ ଜାଣିବାକୁ ଚାହୁଁଛି ଆଉ ଭବିଷ୍ୟତ।
ଆଚ୍ଛା, ଗ୍ରାଜୁଏସନ୍ କ'ଣ ନେଇ କମ୍ପ୍ଲିଟ୍ କରିଛନ୍ତି ଆପଣଙ୍କର?
ସାଂସ୍କ୍ରିଟ ଅନର୍ସ।
ଆଚ୍ଛା, ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଆପଣଙ୍କର ଆଗକୁ ଆପଣଙ୍କର ପାଠପଢ଼ା ଲାଇନ୍ ଆହୁରି ଦେଖାଉଛି। ଜାତକରେ ଆପଣଙ୍କର ପାଠପଢ଼ା ଲାଇନ୍ ଭଲ ଦେଖାଉଛି। ରବି ଉଚ୍ଚ କ୍ଷେତ୍ରରେ ରବି ମଙ୍ଗଳଯୁକ୍ତ ହେଇଛନ୍ତି, ଶନିଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ଜାତକରେ ଆପଣଙ୍କର ବୁଧ ନିଚସ୍ଥ, ଶନି ନିଚସ୍ଥ, ଏଇ ଦୁଇଟା ଜାତକରେ ଆପଣଙ୍କର ଗ୍ରହ ନିଚ ଅବସ୍ଥିତ ରହିଛନ୍ତି। ବୁଧଙ୍କ ପାଇଁ ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ, ଚେଷ୍ଟା କରନ୍ତୁ। ଏଜୁକେସନାଲ ଲାଇନରେ ସରକାରୀ ଚାକିରି ଯୋଗ ଆପଣଙ୍କର ଦେଖାଦେଉଛି। କୌଣସି ସ୍କୁଲ ହଉ କିମ୍ବା କଲେଜ ହଉ, ଏଜୁକେସନାଲ ଲାଇନରେ ଆପଣଙ୍କର ଜବ୍ଟା ଦେଖାଦେଉଛି। ଟ୍ରାଏ କରନ୍ତୁ ସେଥିପ୍ରତି, ନିଶ୍ଚିନ୍ତ ଭାବରେ ଆଗକୁ ଭଲ କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। ତା ଛଡ଼ା ଆଉ ଗୋଟେ ପ୍ରୋବ୍ଲେମ୍ ରହିଲା ଆପଣଙ୍କ ଜାତକରେ ସମ୍ପୂର୍ଣ୍ଣ କାଳସର୍ପ ଯୋଗ। ସମ୍ପୂର୍ଣ୍ଣ କାଳସର୍ପ ଯୋଗ ହେତୁ ମନେକରି କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଟିକେ କରେଇ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ ରହିବ। ଏବେ ତ ଶୁକ୍ର ମହାଦଶା କଣ୍ଟିନ୍ୟୁ କରୁଛି। ଆପଣଙ୍କର କେବେ ଜବ୍ ହେବ କୋଶ୍ଚିନ୍ ପଚାରୁଛନ୍ତି, 2023 ମସିହା ଜୁଲାଇ ମାସ ପରେ। 2023 ମସିହା ଜୁଲାଇ ମାସରୁ 2026 ମସିହା ଜୁଲାଇ ମାସ ମଧ୍ୟରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସରକାରୀ କର୍ମକ୍ଷେତ୍ରରେ ନିଯୁକ୍ତି ହେବେ। ମାତ୍ର ତା ପୂର୍ବରୁ ଆପଣଙ୍କର ଏଜୁକେସନାଲ ଲାଇନ୍ ଆହୁରି ଦେଖାଉଛି, ପାଠ ଆହୁରି ଦେଖାଉଛି। ଆପଣ ଚେଷ୍ଟା କରନ୍ତୁ ଆହୁରି ଟିକେ ପାଠ ପଢ଼ିବାକୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା,
ମୁଁ ପୁଷ୍ପାଞ୍ଜଳି କହୁଛି ଯାଜପୁର। ପୁତୁରା, ଭାଇର ପୁଅ ପୁତୁରା ବିଷୟରେ ଟିକେ ଜାଣିବି।
କୁହନ୍ତୁ ମ୍ୟାଡ଼ାମ, ପୁତୁରାର ଜନ୍ମ ତାରିଖ, ଜନ୍ମ ସମୟ।
2/2/11 ମସିହା।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ ଦିନ 10ଟା 32, 21/22/10।
ଦିନ 10ଟା 32।
ଆଜ୍ଞା, 21/22/10।
ପ୍ଲେସଟା କୋଉଠି, ଯାଜପୁରରୁ?
ନାଇଁ ମ୍ୟାଡ଼ାମ, ସେ କେନ୍ଦ୍ରାପଡ଼ା ମେଡ଼ିକାଲ।
କେନ୍ଦ୍ରାପଡ଼ା ମେଡ଼ିକାଲ। କ'ଣ ଜାଣିବାକୁ ଚାହିଁବେ ପୁତୁରାର, କୁହନ୍ତୁ।
ପାଠ ସେ ବହୁତ ଚଗଲା ହେଉଛି, ପାଠ ଜମା ପଢ଼ୁନି। ତାର ଭବିଷ୍ୟତରେ ପାଠ ପଢ଼ିକି ଭଲ ହବ କି ନାହିଁ, ଟିକେ ମ୍ୟାଡ଼ାମ ଟିକେ କହିବେ।
ଦେଖନ୍ତୁ, ଛୋଟ ପିଲା, 9 ବର୍ଷ ବୟସ, 9-10 ବର୍ଷ ବୟସ, ଚଗଲାମି ବୟସ ଏଇଟା। ଏତେ ବ୍ୟସ୍ତ ହୁଅନ୍ତୁନି, ପାଠ ନିଶ୍ଚିନ୍ତ ଭାବରେ ଭଲ ପଢ଼ିବ। ଜାତକ ଦୃଷ୍ଟିରୁ ଜାତକ ହେଉଛି ଆପଣଙ୍କର ମକର ରାଶିର ଜାତକ, ଉତ୍ତରଷାଢ଼ ମକର ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି ବୁଧ ଏକତ୍ରିତ ବୁଧାଦିତ୍ୟ ଯୋଗ, ପାଠ ବହୁତ ଭଲ ପଢ଼ିବ, କମ୍ ପରିଶ୍ରମ କରିବ, ମନେ ବହୁତ ରଖିବ। ଏ ପିଲାର ବହୁତ କମ୍ ପରିଶ୍ରମଯୁକ୍ତ, ବେଶୀ ପରିଶ୍ରମଯୁକ୍ତ ନୁହନ୍ତି। ମଙ୍ଗଳ ତାଙ୍କର ଉଚ୍ଚ କ୍ଷେତ୍ରରେ, ବୃହସ୍ପତି ସ୍ୱ ଘରେ। ଆପଣଙ୍କର ଜାତକ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ। ରବି ବୁଧ ଚନ୍ଦ୍ର ଗୋଟେ ଘରେ, ମଙ୍ଗଳ ଗୋଟେ, ଚାରିଟା ଏକ ଗ୍ରହ ଗୋଟେ ଘରେ, ପୁରୁଷମାନଙ୍କର ଚାରିଟା ଏକ ଗ୍ରହ ଗୋଟେ ଘରେ ଥିଲେ ରାଜଯୋଗ କାରକ ମଧ୍ୟ ହେଇଥାଏ। ଆଗକୁ ବହୁତ ଭଲ ପାଠ ପଢ଼ିବ। ଛୋଟ ପିଲା ଯେହେତୁ ଚଗଲାମି ବୁଦ୍ଧି ଟିକେ କରୁଛି, ସେଇଟା ଆପଣ ଏତେ ଟେନସନ୍ ନିଅନ୍ତୁ ନାହିଁ। ଏ ପିଲା ଜାତକରେ ବର୍ତ୍ତମାନ ଚନ୍ଦ୍ର ମହାଦଶା କଣ୍ଟିନ୍ୟୁ କରୁଛି। ରବି ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଚନ୍ଦ୍ର ମହାଦଶା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଚନ୍ଦ୍ରରେ ବର୍ତ୍ତମାନ ରବି ଅନ୍ତର୍ଦଶା ଆରମ୍ଭ ହେଲେ ପିଲାର ପାଠପଢ଼ା ଲାଇନ୍ ଆକ୍ଚୁଆଲି 2021 ଜୁଲାଇ ମାସ ପରେ ଆପଣଙ୍କର ବହୁତ ସୁନ୍ଦର ଭାବରେ ଆରମ୍ଭ ହେବ। 2021 ଜୁଲାଇ ପରେ ପିଲାର ଚନ୍ଦ୍ର ମହାଦଶା ପଳେଇବ। ଚନ୍ଦ୍ର ପଳେଇଲା ପରେ ତାର ମଙ୍ଗଳ ମହାଦଶା ଆରମ୍ଭ ହେବ। ମଙ୍ଗଳ ଉଚ୍ଚ କ୍ଷେତ୍ରରେ ଥିବା ହେତୁ ପାଠପଢ଼ା ଲାଇନ୍ ବହୁତ ସୁନ୍ଦର ଭାବରେ କରିବ। ଏବେ ଚନ୍ଦ୍ର ଯେହେତୁ ଚାଲିଛନ୍ତି, ଚଞ୍ଚଳ ମନ, ଚନ୍ଦ୍ର ଯେମିତି ଫ୍ଲକ୍ଚୁଏଟ୍ ହୁଏ, ପିଲାର ମନ ବି ସେଭଳିଆ ଫ୍ଲକ୍ଚୁଏଟ୍ ହେଉଛି। ଏତେ ଦିନ ତ ଅପେକ୍ଷା କଲେ, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଦେଖିବେ ବହୁତ ବଢ଼ିଆ ପାଠ ପଢ଼ିବ। ତାଙ୍କ ମାଆଙ୍କୁ କିନ୍ତୁ ମନେ କରିକି କହିବେ ଏ ପିଲାର ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ନଚେତ୍ ପିଲାକୁ ଗୋଟେ ଅର୍ଦ୍ଧଚନ୍ଦ୍ର ନିର୍ମିତ କରିକି ବେକରେ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ହଁ, ମୁଁ ରେଢ଼ାଖୋଲରୁ କହୁଥିଲି।
ରେଢ଼ାଖୋଲରୁ କହୁଛନ୍ତି, କୁହନ୍ତୁ କାହା ବିଷୟରେ ଜାଣିବାକୁ ଚାହିଁବେ?
ହଁ ହଁ, ପୁଅ ବିଷୟରେ ଟିକେ ଜାଣିବା ପାଇଁ ଯେ 2022/9/2002ରେ ଜନ୍ମ।
22/9/2002 ଟାଇମଟା
ହଁ, ଟାଇମ୍ ହେଉଛି ଭୋର ମାନେ 3ଟା 53।
ମାନେ 21 ତାରିଖ ରାତି ପାଇଁ କି 22 ତାରିଖ ଭୋର ଭୋରୁ ହେଇଛି?
ହଁ, ଆଶ୍ୱିନ ମାସ ପ୍ରଥମ ଦିନ ସକାଳ ପାଇଲେ ହେବ।
ରହିଥାନ୍ତୁ, 3ଟା 53 ମିନିଟ୍ରେ, ଭୋର 3ଟା 53 ମିନିଟ୍ରେ।
ହଁ।
ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହିଁବେ?
ସେ ତା ଜନ୍ମସ୍ଥାନ ହେଉଛି ସମ୍ବଲପୁର।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ସେ ମାନେ ପାଠ ଛାଡ଼ି ଦେଇକି ପଢୁନି, ଘରେ ଟିକେ ବଦମାସି କରୁଛି, ମା ବାପା କଥା ମାନେ ମାନୁନି, ଗାଡ଼ି ଦିଅ, ମୋବାଇଲ ଦିଅ, ମାନେ ତା ଭବିଷ୍ୟତ ଜାଣିବାକୁ ଚାହୁଁଛି। ସେ ପଛେ ପାଠ ପଢିବ କି ନାହିଁ, ଚାକିରି କରିବ କି ନାହିଁ, କିମ୍ବା କଣ କରିବ, ବିଜନେସ୍ ଉପରେ କୋଉଟା କରିବ।
ଦେଖନ୍ତୁ, ଜାତକ ଅନୁଯାୟୀ ଉତ୍ତର ଭାଦ୍ରବ ମୀନ ରାଶିର ଜାତକ, ଲଗ୍ନ ଜାତକରେ ହେଉଛି ଆପଣଙ୍କର ସିଂହ ଲଗ୍ନର ଜାତକ। ଉତ୍ତର ଭାଦ୍ରବ ମୀନ ରାଶିର ଜାତକ, ଆପଣଙ୍କର ଜାତକରେ ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ଏ ଜାତକ ସଙ୍ଗ ଦୋଷର ଜାତକ, ପ୍ରବଳ ସାଙ୍ଗସାଥି ମେଳରେ ପଡ଼ିକି ପିଲା ଏଇଭଳିଆ ରହୁଛି। ତା ଛଡ଼ା ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ଉଚ୍ଚରେ ଅଛନ୍ତି, କର୍କଟ ଘରେ ବୃହସ୍ପତି, ମାତ୍ର ଦ୍ୱାଦଶ କ୍ଷେତ୍ରଟା ହେଇଗଲେ, ବୃହସ୍ପତି ଦ୍ୱାଦଶ କ୍ଷେତ୍ରରେ ଥିଲେ ମାନସିକ ସ୍ଥିତି ବିଚଳତା କରେଇ ଦିଏ। ତା ଛଡ଼ା ଏଇ ଜାତକରେ ଆପଣଙ୍କର ଆଉ ଗୋଟେ ପ୍ରୋବ୍ଲେମ ହେଲା ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ର, ସିଂହ ଲଗ୍ନ ଅଷ୍ଟମ ମୀନ ରାଶି ଅଷ୍ଟମ କ୍ଷେତ୍ରରେ ପିଲାର ଚନ୍ଦ୍ରଙ୍କର ସ୍ଥିତି ହେତୁ ପିଲା ମାନସିକ ସ୍ତରରେ ପ୍ରବଳ ବିଚଳିତ। ଆପଣ ମନେ କରିକି ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ନିଜେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ପୁଅ ପାଇଁ କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ ଏବଂ ଏ ପିଲା ଭବିଷ୍ୟତରେ ବ୍ୟବସାୟରେ ଯୋଗଦାନ କରିପାରିବ। ରବି ବୁଧ ବୁଧାଦିତ୍ୟ ଯୋଗ ଥିଲେ ମଧ୍ୟ ଜାତକରେ ବୃହସ୍ପତି ଯେହେତୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ଏବଂ ଜାତକରେ ଲଗ୍ନରେ ତାଙ୍କର ମଙ୍ଗଳଙ୍କର ସ୍ଥିତି, ଅଷ୍ଟମରେ ଚନ୍ଦ୍ରଙ୍କର ସ୍ଥିତି, ମାନସିକ ସ୍ଥିତି ଏତେ ଠିକ୍ ରହିବ ନାହିଁ। ବ୍ୟବସାୟରେ ଭବିଷ୍ୟତରେ ପିଲା ବ୍ୟବସାୟ ନିଶ୍ଚିନ୍ତ ଭାବରେ କରିବ। ଚନ୍ଦ୍ର ରବି ଏଠି ପ୍ରୋବ୍ଲେମେଟିକ୍, ଚନ୍ଦ୍ର ମଧ୍ୟ ପ୍ରୋବ୍ଲେମେଟିକ୍। ଆପଣଙ୍କର ଯଦି ପାରୁଛନ୍ତି ଆପଣ ନିଜେ ତା ପାଇଁ ଟିକେ ପୂଜା ଅର୍ଚ୍ଚନା, ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଠିକ୍ ରହିବ। ବର୍ତ୍ତମାନ ଚାଲିଛି ବୁଧ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା। 2022 ମସିହା ଅଗଷ୍ଟ ମାସ ପରେ ପିଲାର ପାଠପଢ଼ା ନୁହେଁ, କୌଣସି ବ୍ୟବସାୟରେ ତାର ମନୋନିବେଶ କରିବ, ଆଗକୁ ଭଲ ମଧ୍ୟ ରହିବ। ମାତ୍ର ଜାତକରେ 2031 ମସିହାରୁ 2038 ମସିହା ଟିକେ ଜଗିବେ, କେତୁ ମହାଦଶା ପଡ଼ିଗଲେ ଶାରୀରିକ ଅସୁସ୍ଥତା ଯୋଗ ଦେଖାଦେଉଛି। ଯଦି ପାରୁଛନ୍ତି ତାର ଗୋଟେ ରୁଦ୍ରାଭିଷେକ ପୂଜା ମଧ୍ୟ କରେଇ ଦିଅନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ଭଲ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ ମ୍ୟାଡ଼ାମ, ନମସ୍ତେ।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ସୁନାବେଡ଼ାରୁ କହୁଛି, ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ସୁନାବେଡ଼ାରୁ କହୁଛନ୍ତି। ଭଉଣୀଙ୍କ ଜନ୍ମ ତାରିଖ, ଜନ୍ମ ସମୟଟା ଦେଇ ରଖନ୍ତୁ ଆଜ୍ଞା।
29 November 1993।
ଆଜ୍ଞା, ଟାଇମଟା?
ଭୋର 4ଟା 30।
କ'ଣ ଜାଣିବେ କୁହନ୍ତୁ।
ମ୍ୟାମ୍, ମ୍ୟାରେଜ୍ ଲାଇଫଟା କେମିତି ଯିବ, ମ୍ୟାରେଜ୍ କେବେ ହବ ଆଉ ମ୍ୟାରେଜ୍ ମାନେ।
ଆଚ୍ଛା, ଦେଖନ୍ତୁ, କୃତିକା ବୃଷ ରାଶିର ଜାତକ, କୃତିକା ବୃଷ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଲଗ୍ନରେ ତାଙ୍କର ବୁଧଙ୍କର ସ୍ଥିତି, ଲଗ୍ନରେ ବୃହସ୍ପତିଙ୍କର ସ୍ଥିତି ଏବଂ ମଙ୍ଗଳ ମଧ୍ୟ ସ୍ୱଘରେ ଶୁକ୍ରଯୁକ୍ତ ହେଇକି ରହିଛନ୍ତି, ରବିଯୁକ୍ତ ହେଇକି ରହିଛନ୍ତି, ରାହୁଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ଜାତକରେ ଆପଣଙ୍କର ବିବାହ ବିଷୟରେ ଏଇଠି ଆପଣଙ୍କର କୋଶ୍ଚିନ୍। ଆପଣଙ୍କର ସପ୍ତମାଧିପତି ମଙ୍ଗଳ ଯେହେତୁ ସ୍ୱଘରେ ଅବସ୍ଥିତ ରହିଛନ୍ତି, ବିବାହ ତାଙ୍କର ଭଲ ପୁଅ ସହିତ ଭଲ ଜାଗାରେ ଅନୁଷ୍ଠିତ, ଘରଠାରୁ ଦକ୍ଷିଣ ଦିଗରେ କର୍ମ କରୁଥିବା ପୁଅ ସହିତ, ଚାକିରି କରୁଥିବା ଭଲ କର୍ମକ୍ଷେତ୍ରରେ ଯୋଗଦାନ ଥିବା ପୁଅ ସହିତ ଜାତକରେ ବିବାହ ଯୋଗ ଦେଖାଦେଉଛି। ବୈବାହିକ ଜୀବନ କେମିତି କଟିବ ବୋଲି ଆପଣଙ୍କର ନେକ୍ସଟ କୋଶ୍ଚିନ୍ ହେଉଛି, ବୈବାହିକ ଜୀବନ କେମିତି କଟିବ? ବୈବାହିକ ଜୀବନ ମଧ୍ୟମ ଧରଣର କଟିବ, କାହିଁକିନା ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଭଉଣୀଙ୍କର ମାନସିକ ସ୍ଥିତି ବିଚଳିତ ସବୁବେଳ ପାଇଁ ରହିବ। କୌଣସିଥିରେ ସନ୍ତୁଷ୍ଟ ପ୍ରକାଶ କରିବା ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ ରହିବ। ତେଣୁ ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଯୋଗୁଁ ମନେ କରି ତାଙ୍କୁ କୁହନ୍ତୁ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ନିଜେ ସେ କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ବିବାହ ଯୋଗ ତ ଖୋଲି ଯାଇଛି, ଚେଷ୍ଟା କରନ୍ତୁ ଏଇ ଅଳ୍ପ ଦିନ ଭିତରେ ବିବାହ ତାଙ୍କର ହେଇଯିବ। ଆପଣ ଯଦି ଚେଷ୍ଟା କରିବେ, ଜାତକରେ ଆପଣଙ୍କର 2021 ମସିହା ଏପ୍ରିଲ ମାସ ଠାରୁ 2021 ମସିହା ସେପ୍ଟେମ୍ବର ମାସ ମଧ୍ୟରେ ବିବାହ ଯୋଗ ଦେଖାଦେଉଛି। ଯଦି ସେଇ ପିରିୟଡ଼ରେ ନ ହେଉଛି, ଯେମିତି ହେଲେ 2022 ମସିହା ଜାନୁଆରୀ ମାସରୁ 2022 ମସିହା ଏପ୍ରିଲ ମାସ ଭିତରେ ଦେଖାଦେଉଛି। ଏଇ 2022 ଅତି ବେଶୀ ହେଲେ 2022 ଏପ୍ରିଲ, ତା ପରକୁ ଆଉ ଯିବନି। ଚେଷ୍ଟା କରନ୍ତୁ ୟା ଭିତରେ ଭଲ ପାତ୍ର ଯୋଗାଡ଼ କରିବାକୁ ଏବଂ ବୈବାହିକ ଜୀବନ ତାଙ୍କର ମଧ୍ୟମ ଧରଣର କଟିବ। ମନେ କରିକି ତାଙ୍କର ରୁଦ୍ରାଭିଷେକ ପୂଜା କରେଇବେ। ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ଚାଲୁଛନ୍ତି, ମନେ କରିକି ଗୋଟେ ରୁଦ୍ରାଭିଷେକ ପୂଜା କରେଇ ଦିଅନ୍ତୁ। ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ସିଂହ ଯୋଉ କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ଅସୁସ୍ଥତାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବା ସହିତ କର୍ମକ୍ଷେତ୍ର ସଫଳତା ପ୍ରାପ୍ତି, ଆର୍ଥିକ ସ୍ଥିତି ଅନୁକୂଳ ରହିବ, ବନ୍ଧୁ ସୂତ୍ରରୁ ଲାଭବାନ ରହିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭମୟ ଅଟେ। ମିତ୍ରଙ୍କ ସହିତ ମନୋରଞ୍ଜନ ପାଇଁ ଭ୍ରମଣରେ ଯାଇପାରନ୍ତି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ହସ ଖୁସି ସହିତ ଦିନଟି ଅତିବାହିତ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇକି କାର୍ଯ୍ୟ କରିବେ। ବ୍ୟବସାୟରେ ଅଭିବୃଦ୍ଧି ଯୋଗ ଦେଖାଦେଉଛି। ସନ୍ତାନମାନଙ୍କ କାର୍ଯ୍ୟକଳାପ ଆଜି ଆପଣଙ୍କୁ ଖୁସି ପ୍ରଦାନ ମଧ୍ୟ କରିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଶରୀର ଆରୋଗ୍ୟ ରହିବା ସହିତ କର୍ତ୍ତବ୍ୟନିଷ୍ଠ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ। ପାରିବାରିକ ସୁଖ ସମ୍ମାନ ଲାଭ କରିବେ। ସେବା ପୂଜା ପ୍ରତି ମନ ଦେବେ। ବ୍ୟବସାୟ ଲାଭଜନକ ସ୍ଥିତିରେ ରହିବ। କାର୍ଯ୍ୟକ୍ଷେତ୍ରରେ କୌଣସି ମହିଳା ସହଯୋଗୀ ସାହାଯ୍ୟ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଘାତବାର ଭୋଗ ଯୋଗ ହେତୁ ସତର୍କତା ସହିତ କାର୍ଯ୍ୟ କରନ୍ତୁ। ଆର୍ଥିକ ସ୍ଥିତିରେ ଅବନତି ଯୋଗ ଦେଖାଦେଉଛି। ସାମାନ୍ୟ ଶରୀର ପୀଡ଼ା ଭୋଗ କରିବେ। ପଡ଼ୋଶୀମାନଙ୍କର ସହିତ କୁଚକ୍ରାନ୍ତରେ ଶିକାର ହୋଇପାରନ୍ତି। ଆଜି ଆପଣଙ୍କର କୌଣସି ଭୋଜି ଭାତ ଇତ୍ୟାଦି ପ୍ରତ୍ୟାଖ୍ୟାନ କରିବାର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆଗକୁ ଧନୁ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଚାରିଟା ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଜଗତସିଂହପୁରରୁ କହୁଥିଲି, ସଂଯୁକ୍ତା। ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, କୋଉଠୁ କହୁଛନ୍ତି ଆଜ୍ଞା?
ଜଗତସିଂହପୁର।
ଜଗତସିଂହପୁରରୁ ସଂଯୁକ୍ତା ମ୍ୟାଡ଼ାମ। ପୁଅର ଜନ୍ମ ତାରିଖ, ଜନ୍ମ ସମୟ ଦିଅନ୍ତୁ।
ଡିସେମ୍ବର 8, 1988।
ଡିସେମ୍ବର 8, 88। ଟାଇମଟା?
ସମୟ ରାତି 11ଟା 6 ମିନିଟ୍।
11ଟା 6। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା। ପୁଅର ଗଭର୍ଣ୍ଣମେଣ୍ଟ ଚାକିରି ଏ ବର୍ଷ ଲାଷ୍ଟ ଗୋଟେ ପକେଇବ ଭାବୁଛି, ହବ କି କଣ? ଏ ବର୍ଷ ତ ଲାଷ୍ଟ ହବ, ଆଉ ବାହାଘର କେବେ ହବ?
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜ୍ୟେଷ୍ଠା ବିଛା ରାଶିରେ ଜାତକ, ଲଗ୍ନ ଜାତକ ଅନୁଯାୟୀ ଆପଣଙ୍କର ସିଂହ ଲଗ୍ନର ଜାତକ, ବିଛା ରାଶି ସିଂହ ଲଗ୍ନ। ଜାତକ ଦୃଷ୍ଟିରୁ ଆପଣଙ୍କର ସିଂହ ଲଗ୍ନକୁ କର୍ମାଧିପତି ଶୁକ୍ର। ଶୁକ୍ର ଜାତକରେ ଆପଣଙ୍କ ତ ରହିଛନ୍ତି, ତୁଳା ଘରେ ଶୁକ୍ର ରହିଛନ୍ତି, ଜାତକରେ ରବି ବୁଧ ଇତ୍ୟାଦି ଭଲ ସ୍ଥିତିରେ ଅବସ୍ଥିତ ରହିଛନ୍ତି। ଚେଷ୍ଟା କରନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟର ଯୋଗ ଦେଖା ଦଉଛି, କାହିଁକିନା ଏଇ ଜାତକରେ ରାଶିଚକ୍ରର ଲଗ୍ନ ନବାଂଶର ଲଗ୍ନ ସେମ୍ ସେମ୍ ଅଛି, ସିଂହ ଲଗ୍ନ। ତେଣୁ ଜାତକରେ ଯଦି ରାଶିଚକ୍ରର ଲଗ୍ନ ନବାଂଶର ଲଗ୍ନ ଯଦି ସେମ୍ ସେମ୍ ଥାନ୍ତି, ବହୁତ ଉନ୍ନତି କରନ୍ତି। ପିଲା ଯଦି ଚେଷ୍ଟା କରିବେ, ଆପଣଙ୍କର ବ୍ୟାଙ୍କିଙ୍ଗ, ଫାଇନାନ୍ସ, ଇନ୍ସୁରାନ୍ସ ଇତ୍ୟାଦି କର୍ମରେ ଯୋଗଦାନ ମଧ୍ୟ କରିବାର ସମ୍ଭାବନା ଯୋଗ ଦେଖାଦେଉଛି। ତା ଛଡ଼ା ମଙ୍ଗଳ ମଧ୍ୟ ଜାତକରେ ଯେହେତୁ ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ସେ ଚେଷ୍ଟା କରନ୍ତୁ ବ୍ୟାଙ୍କିଙ୍ଗ ସେକ୍ଟର ନଚେତ ଆଡମିନ୍ ଲାଇନରେ ମଧ୍ୟ ଚେଷ୍ଟା କଲେ ସେଇଥିରେ ମଧ୍ୟ କୃତକାର୍ଯ୍ୟ ହେବାର ସମ୍ଭାବନା ଯୋଗ ରହିଛି। ମାତ୍ର ମନେ କରିକି ବୃହସ୍ପତି ଜାତକରେ କର୍ମକ୍ଷେତ୍ରରେ ବୃହସ୍ପତି ଶତ୍ରୁ ଘରେ ଅବସ୍ଥିତ ରହିଲେ, ମନେ କରିକି ଆପଣଙ୍କର ବୃହସ୍ପତିଙ୍କ ପାଇଁ ପ୍ରତିକାର କରେଇବେ। ବୃହସ୍ପତିଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣଙ୍କର ଯଦି ସୁବିଧା ହେଉଛି, ତାଙ୍କୁ ଗୋଟେ ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଏଠି ବୃହସ୍ପତିଙ୍କର ଆପଣଙ୍କର କେନ୍ଦ୍ର ଦୋଷ ଲାଗୁ ହେଇଗଲା। କେନ୍ଦ୍ର ଦୋଷ ଲାଗୁ ହେଲା ହେତୁ ଆପଣଙ୍କର କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରାଇ ଦେଉଛି। ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଏଇ ବର୍ଷ କୋଶ୍ଚିନ୍ ଆପଣଙ୍କର ଏଇ ଜାତକରେ 2022 ଅଗଷ୍ଟ ଭିତରେ ସରକାରୀ ଚାକିରି ଦେଖାଦେଉଛି। 2022 ମସିହା ଅଗଷ୍ଟ ମାସ 24 ତାରିଖ ସୁଦ୍ଧା ଏଇ ଜାତକରେ ସରକାରୀ ଚାକିରି ଯୋଗ ଦେଖାଦେଉଛି। ସେଥିପ୍ରତି ଟ୍ରାଏ କରନ୍ତୁ। ମନେକରି ତାକୁ ଗୋଟେ ୟେଲୋ ସାଫିୟାର ଷ୍ଟୋନ୍ଟେ ଧାରଣ କରିବାକୁ ଦେଇଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଭଦ୍ରକରୁ ଉଦୟ କହୁଥିଲି ଆଜ୍ଞା, ସେ ପୁଅ ବିଷୟରେ ଜାଣିବାକୁ।
ଆଜ୍ଞା, ଭଦ୍ରକରୁ ଉଦୟ ବାବୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କୁହନ୍ତୁ।
ପୁଅର ଜନ୍ମ ତାରିଖ 11/4/1991।
11/4/91।
ଆଜ୍ଞା।
ସମୟଟା କୁହନ୍ତୁ।
ସମୟ 9ଟା 8 ମିନିଟ୍।
9ଟା 8 ଦିନ ନା ରାତି?
ଦିନ।
ଆଚ୍ଛା,
ଆଉ ଜିଲ୍ଲା ହେଉଛି କେଉଁଝର, ହାଟଡି ବ୍ଲକ କେଉଁଝର।
କୁହନ୍ତୁ। ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସିଏ ତ ଏବେ ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରିଛି।
ଆଜ୍ଞା।
ତାର ସେଠି କଣ ମାନେ ଅନ୍ୟ ଜବ୍ ଚେଞ୍ଜ କରିବାର ଅଛି କି ତାର ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଶତଭିଷା କୁମ୍ଭ ରାଶିର ଜାତକ, 24/11 ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ଆପଣଙ୍କର ପୁଅର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। କର୍ମ ବିଷୟରେ ଏଠି କୋଶ୍ଚିନ୍। ବୃହସ୍ପତି ଜାତକରେ ଉଚ୍ଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। କର୍କଟ ଘରେ ବୃହସ୍ପତିଙ୍କ ସ୍ଥିତି, ଶନି ମଧ୍ୟ ଜାତକରେ ତାଙ୍କର ସ୍ୱ ଘରେ ଅବସ୍ଥିତ ଜାତକ, ଶୁକ୍ର ମଧ୍ୟ ସ୍ୱ ଘରେ ଅବସ୍ଥିତ ଜାତକ। ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଆପଣଙ୍କ ପୁଅର କର୍ମ ନିଶ୍ଚିନ୍ତ ଭାବରେ ତାଙ୍କର ସ୍ଲୋ ପ୍ରୋଗ୍ରେସ ରହିବ, ମାତ୍ର ବହୁତ ଷ୍ଟ୍ରଙ୍ଗ ପ୍ରୋଗ୍ରେସ ମଧ୍ୟ ରହିବ। ଏଇ ଜାତକରେ ତାଙ୍କର କର୍ମ ଜୀବନ ତାଙ୍କର ବାର ଚେଞ୍ଜ ହେଲେ ମଧ୍ୟ ବହୁତ ଭଲ କମ୍ପାନୀରେ ତାଙ୍କର ଜବ୍ କରିବେ। ଜାତକରେ ପ୍ରୋବ୍ଲେମ ହେଲା ବୁଧ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଦ୍ୱାଦଶ କ୍ଷେତ୍ରରେ ବୁଧ ମାନସିକ ସ୍ଥିତିକୁ ବେଳେବେଳେ ବିଚଳତା କରେଇ ଦେଇଥାଏ ମନେ, ଏବଂ ବୁଧ ମଧ୍ୟ ତାଙ୍କର ମେଷ ଘରେ ବୁଧଙ୍କ ସ୍ଥିତି। ମନେ କରିକି ବୁଧଙ୍କ ପାଇଁ ଆପଣ ଯଦି ସୁବିଧା ହେଉଛି ଗୋଟେ ପାନ୍ନା ଷ୍ଟୋନ୍ ମିଳେ, ପାନ୍ନା ଷ୍ଟୋନ୍କୁ ଡାହାଣ ହାତର କାନି ଆଙ୍ଗୁଳିରେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଭବିଷ୍ୟତ ଜୀବନ ତ ବହୁତ ଭଲ ରହିଛି, କି ଚେଷ୍ଟା କରନ୍ତୁ ଆହୁରି ମଧ୍ୟ ଭଲ ହେବାକୁ ଚେଷ୍ଟା କରନ୍ତୁ। କର୍ମ ଜୀବନ ତାଙ୍କର ଚେଞ୍ଜ ଯୋଗ ମଧ୍ୟ ତାଙ୍କର ଭବିଷ୍ୟତରେ ତାଙ୍କର କର୍ମ ଚେଞ୍ଜ ଯୋଗ ଦେଖାଦେଉଛି 2022 ଅକ୍ଟୋବର ମାସ ପରେ। 2022 ମସିହା ଅକ୍ଟୋବର ମାସ ପରେ ତାଙ୍କର କର୍ମ ପରିବର୍ତ୍ତନ ଆଶା କରାଯାଏ। ବର୍ତ୍ତମାନ ଶନି ମହାଦଶା କଣ୍ଟିନ୍ୟୁ କରୁଛି। 2019ରୁ ଶନି ପଡ଼ିଛନ୍ତି 2038 ମସିହା ପର୍ଯ୍ୟନ୍ତ ଶନି ମହାଦଶା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଶନି ମହାଦଶାରେ ତାଙ୍କର ଯେତେ କାର୍ଯ୍ୟ ସ୍ଲୋ କରିବେ ସେତେ ତାଙ୍କ ପାଇଁ ଉନ୍ନତି ରହିବ। ଶନିଙ୍କ ପାଇଁ କେବଳ ଗୋଟେ ଘୋଡ଼ାନାଲ ମୁଦିରେ ଧାରଣ କରନ୍ତୁ, ଆଉ ଗୋଟେ ଯଦି ସୁବିଧା ହେଉଛି ବୁଧଙ୍କ ପାଇଁ ପାନା ଷ୍ଟୋନରେ ଧାରଣ କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଆଜି ଆମର ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କେମିତି ଯାଉଛି। ଧନୁରାଶିରେ ଆଜି ମଧ୍ୟ ଆପଣଙ୍କର ମଧ୍ୟ ଘାତବାର ଭୋଗ ଯୋଗ, ଶରୀର ଅସୁସ୍ଥ ରହିବା ସହିତ ଅନାବଶ୍ୟକ ଖର୍ଚ୍ଚ ବଢ଼ିବ, ଧାର କରଜ କରିପାରନ୍ତି, ଧୈର୍ଯ୍ୟଚ୍ୟୁତ ରହିବେ, ପାଖ ଲୋକ ବିଶ୍ୱାସଘାତକତା କରିବେ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ମନୋଭାବ ମଧ୍ୟ ଯୋଗ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ମକର ରାଶି। ମକର ରାଶିରେ ଦେହ ମନ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ସୃଷ୍ଟି ରହିବ, ରୋଜଗାର ଭଲ ରହିବ, ବ୍ୟବସାୟ ଆଶାନୁରୂପ ରହିବ, ବିବାଦୀୟ ଘଟଣାରେ ବିଜୟ ଲାଭ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଆଜି ଦିନଟି ବନ୍ଧୁ ପରିଜନମାନଙ୍କଠାରୁ ଉପହାର ମିଳିପାରେ। କୌଣସି ଶୁଭ ସମାଚାର ପାଇଁ ମନ ଉଲ୍ଲସିତ ରହିବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସାହାଯ୍ୟ ଦ୍ୱାରା ନିଜର କାର୍ଯ୍ୟ ସଫଳ କରିବେ। ବ୍ୟବସାୟରେ ଉନ୍ନତି ଯୋଗୁଁ ମାନସିକ ଶାନ୍ତି ମଧ୍ୟ ମିଳିପାରେ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କର ଘାତ ବାର ସହିତ ଘାତ ଚନ୍ଦ୍ର ଭୋଗ ଯୋଗ। କେୟାରଫୁଲି ଦିନଟି ଚଳନ୍ତୁ। ଆଜି ଆପଣ ଆଧ୍ୟାତ୍ମିକ ଦିଗରେ ସମୟ ନିୟୋଜିତ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ କିଛି ନୂଆ ଯୋଜନା କରିପାରିବେ ଏବଂ ବେପାରରେ ଲାଭବାନ ରହିଲେ ମଧ୍ୟ ଆଜି ଆପଣଙ୍କର ଯାତ୍ରାକାଳୀନ ଅସୁବିଧା ଯୋଗ ଦେଖାଦେଉଛି। କୌଣସି ପ୍ରକାର ଯାତ୍ରା କରନ୍ତୁ ନାହିଁ। ଶାରୀରିକ ଦୃଷ୍ଟିକୋଣରୁ ଆଜି ଦିନଟି ଜଗି ରଖି ଚଳନ୍ତୁ। ମାତ୍ର ପରିବାରରେ ସୁଖରେ ତ ଆଜି ଆପଣଙ୍କର ସମୟ ବିତିବ। କୌଣସି ଡିସିସନ ଆଜି ତୁରତୁରିଆ ଭାବରେ ଆପଣ ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ରାଶି ଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଯେତିକି ଜାତକ ବିଷୟରେ ଆଲୋଚନା କଲୁ ସବୁଥିରେ ଆପଣଙ୍କର ଚନ୍ଦ୍ର ପ୍ରାୟତଃ ଖରାପ ଅବସ୍ଥିତ ରହିଛନ୍ତି। ମୁଁ ୟା ଆଗରୁ ମଧ୍ୟ କହିଛି, ଚନ୍ଦ୍ର ହେଉଛନ୍ତି ମାନସିକ କାରକ ଗ୍ରହ, ଚନ୍ଦ୍ର ହେଉଛନ୍ତି ଲକ୍ଷ୍ମୀ କାରକ ଗ୍ରହ, ଚନ୍ଦ୍ର ହେଉଛନ୍ତି ଆପଣଙ୍କର କୌଣସି ଡିସିସନ୍ ମେକିଂର ଗ୍ରହ। ତେଣୁ ଜାତକରେ ଚନ୍ଦ୍ର ଯଦି ଆପଣଙ୍କର ଦୁର୍ବଳ ସ୍ଥିତିରେ ରହିଥାଏ, କୌଣସି ପ୍ରକାର ଡିସିସନ୍ ଆପଣ ଠିକରେ ନେଇପାରିବେ ନାହିଁ। ଚନ୍ଦ୍ର ଯେମିତି ପ୍ରତ୍ୟେକ ଅଢ଼େଇ ଦିନକୁ ଅଢ଼େଇ ଦିନ ଗୋଟେ ରାଶିରୁ ଅନ୍ୟ ରାଶିକୁ ପରିବର୍ତ୍ତନଶୀଳ ହୋଇଥାଏ, ସେଇଭଳି ଆପଣଙ୍କର ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆସିଯାଇଥାଏ। କୌଣସି ପ୍ରକାର ଡିସିସନ୍ ନେଲା ବେଳକୁ ଆପଣ ନିଜେ କନଫ୍ୟୁଜ୍ ହୁଅନ୍ତି, ଅନ୍ୟମାନଙ୍କୁ ମଧ୍ୟ କନଫ୍ୟୁଜ୍ କରିଦେଇ ପାରନ୍ତି। ତେଣୁ ଚନ୍ଦ୍ରଙ୍କର ସ୍ଥିତି ଯଦି ଆପଣଙ୍କର ଷଷ୍ଠ, ଆପଣଙ୍କର ଅଷ୍ଟମ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ରରେ ଯଦି ଚନ୍ଦ୍ରଙ୍କର ସ୍ଥିତି ରହୁଛନ୍ତି, ବେଳେବେଳେ ଦେଖାଦେଇଥାଏ ଷଷ୍ଠ କ୍ଷେତ୍ର ଏବଂ ଲଗ୍ନରେ ମଧ୍ୟ ଚନ୍ଦ୍ର ମାନସିକ ସ୍ଥିତିକୁ ବିଚଳତା କରେଇ ଦେଇଥାଏ। ତେବେ ଜାତକରେ ଆପଣଙ୍କର ଯଦି ଚନ୍ଦ୍ର ନିଚସ୍ଥ ହେଇକି ରହୁଛନ୍ତି, ବିଛା ଘରେ ଚନ୍ଦ୍ରଙ୍କର ସ୍ଥିତି, ନଚେତ ଆପଣଙ୍କର ଯଦି ଚନ୍ଦ୍ର ଯଦି ଆପଣଙ୍କର ଅଷ୍ଟମ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ର ଇତ୍ୟାଦି କ୍ଷେତ୍ରରେ ରହୁଛନ୍ତି, ମାନସିକ ସ୍ଥିତି ବିଚଳତା କରେଇଥାଏ। ଚନ୍ଦ୍ରଙ୍କ ପାଇଁ ମନେ କରିକି ପ୍ରତିକାର ସ୍ୱରୂପ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ। ଦିଟା ଅର୍ଦ୍ଧଚନ୍ଦ୍ର ନିର୍ମିତ କରିବେ, ପୁରା ଅର୍ଦ୍ଧ ମାନେ ଗୋଲିଆ ଚନ୍ଦ୍ରକୁ ଭାଗ କରି ଅର୍ଦ୍ଧଚନ୍ଦ୍ର ନିର୍ମିତ କରିବେ। ଗୋଟେ ଶିବ ମନ୍ଦିରରେ ଦାନ କରିବେ, ଗୋଟେ ଆପଣଙ୍କର ବେକରେ ଧାରଣ କରନ୍ତୁ। କିମ୍ବା ଆପଣଙ୍କର ଯଦି ସୁବିଧା ହେଉଛି, ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣଙ୍କର ଜଳ ଅଭିଷେକ ମଧ୍ୟ କରେଇ ପାରନ୍ତି ମନ୍ଦିରରେ, ଖାଲି ଜଳ ଅଭିଷେକ ମଧ୍ୟ କରେଇ ପାରନ୍ତି। ଏବଂ ଚେଷ୍ଟା କରନ୍ତୁ ଆପଣଙ୍କର ରାତିରେ ଆପଣଙ୍କର ଆଫ୍ଟର ସନସେଟ୍, ସୂର୍ଯ୍ୟାସ୍ତ ହେବା ପରେ କୌଣସି ପ୍ରକାର ହ୍ୱାଇଟ୍ ଆଇଟମ୍ ଜିନିଷ ନ ଖାଇବା ପାଇଁ। ଆପଣଙ୍କର ପନିର ହଉ, ଛେନା ହଉ, କ୍ଷୀର ହଉ, ଭାତ ହଉ ଇତ୍ୟାଦି ଆପଣଙ୍କର ଦିନ ଥାଉ ଥାଉ ଖାଇବେ, ଆପଣଙ୍କର ରାତିରେ ଏଗୁଡ଼ା ଟିକେ ଆଭଏଡ଼ କରନ୍ତୁ। ଚନ୍ଦ୍ରଙ୍କ ପାଇଁ ଆପଣଙ୍କର ମାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ସେଇଟା ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତିକୁ ଆହୁରି ମଧ୍ୟ ମଜବୁତ କରେଇ ଦେଇଥାଏ ଏବଂ କୌଣସି ଡିସିସନ୍ ନେଲା ବେଳକୁ ଠିକଠାକ ଡିସିସନ୍ ମଧ୍ୟ ନେଇପାରିବେ। ତା ଛଡ଼ା ଆପଣ ଯଦି ପାରୁଛନ୍ତି ଗୋଟେ ରୂପା କଏନ୍, ଯଦି ଚନ୍ଦ୍ର ଆପଣଙ୍କର ଖରାପ ଅବସ୍ଥିତ ହେଲା, ଆର୍ଥିକ କ୍ଷେତ୍ର ଉପରେ ଏହାର ପୁରା ଡାଇରେକ୍ଟ ପ୍ରଭାବ ପଡ଼ିଥାଏ। ତେଣୁ ଚନ୍ଦ୍ରଙ୍କ ପାଇଁ ଗୋଟେ ରୂପା କଏନ୍ ଗୋଟେ କିଣିକି ଆପଣଙ୍କର ଲକ୍ଷ୍ମୀଙ୍କ ପାଖରେ ପୂଜା କରି ସେଇଟା ଆପଣଙ୍କ ପର୍ସରେ ହୁଅନ୍ତୁ କିମ୍ବା ଆପଣଙ୍କର ଲକରରେ ହଉ, ଏଇଟା ଆପଣଙ୍କର ରଖନ୍ତୁ, ଦେଖିବା ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି କ୍ଷେତ୍ର ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା, କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ମୋତେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।